ଦେବାଶିଷ, ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଗୃହରେ ନିନ୍ଦା ପ୍ରସ୍ତାବ ଗୃହୀତ କରାଯାଇଛି ଏବଂ ଗତକାଲି ଆମେ ଭିଜୁଆଲ ଦେଖିଥିଲେ କିଭଳି ଭାବରେ ବିରୋଧୀ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଏବଂ ଚପଲ ପିନ୍ଧି ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, ତା ସହିତ ଗୋଡ଼ ରଖିବା ପାଇଁ ଚେଷ୍ଟା କରିଥିଲେ। ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ତେଜିଛି ଏବଂ କିଭଳି ଭାବରେ ଆରୋପ ପ୍ରତ୍ୟାରୋପର ପର୍ବ ଦେଖିବାକୁ ମିଳୁଛି। ଦେବାଶିଷ।
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ ଗତକାଲି ଯେଉଁଭଳି ଭାବରେ ବିଦ୍ରୋହ ବିରୋଧ କରାଯାଇଥିଲା ଏବଂ ବିଜେଡି ସଦସ୍ୟଙ୍କ କଥା କୁହନ୍ତୁ ଏବଂ କଂଗ୍ରେସ ସଦସ୍ୟଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ବିରୋଧ କରାଯାଇଥିଲା ଏବଂ ଗୃହ ମଧ୍ୟଭାଗରେ ହୋହାଲ୍ଲା ନାରାବାଜି କରାଯାଇଥିଲା, କିନ୍ତୁ ତା ସହିତ ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଯାହାକୁ ଶାସକ ଦଳ ଅଭାବନୀୟ ମଧ୍ୟ କହିଥିଲା। ତେବେ ଦେଖିବାକୁ ଗଲେ ବିଜେଡିର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମାଧବ ଧଡ଼ା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଯଦି ଆମେ କହିବା, ଏଭଳି ଉଦ୍ୟମ ଅନେକ ବିଧାୟକ ମଧ୍ୟ କରିଥାନ୍ତି, କିନ୍ତୁ ଦେଖିବାକୁ ଗଲେ ଗତକାଲିର ଚିତ୍ର କିଛି ଭିନ୍ନ ରହିଥିଲା। ଏବଂ ଯଦି କହିବା, ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମାଧବ ଧଡ଼ା ଚପଲ ପିନ୍ଧି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ, ମାଇକ୍ ଭିଡ଼ିବାକୁ ଉଦ୍ୟମ କରିଥିଲେ, ଯାହାକୁ ସେତେବେଳେ ଜଣେ ମହିଳା ବାଚସ୍ପତିଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି ଏହାକୁ ନିନ୍ଦା କରିଥିଲେ, ଗୃହ ବାହାରେ ନିନ୍ଦା କରିଥିଲେ ଶାସକ ଦଳର ସଦସ୍ୟ। ଆପଣ ଦେଖନ୍ତୁ, କେବଳ ବିଜେଡିର ବିଧାୟକ ନୁହନ୍ତି, କଂଗ୍ରେସର ବିଧାୟକମାନେ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ଉପରକୁ ଯଦିଓ ଚଢ଼ିବାକୁ ଚେଷ୍ଟା କରିଥିଲେ ଏବଂ ଦୁଇ ସାଇଡ୍ରେ ଯେତେବେଳେ ବାଚସ୍ପତିଙ୍କର ସୁରକ୍ଷା କର୍ମୀ ଅଛନ୍ତି, ସେ ସମୟରେ ମଧ୍ୟ ବାଚସ୍ପତିଙ୍କ ପୋଡିୟମକୁ ପାଖକୁ ଯାଇ ବାଚସ୍ପତିଙ୍କୁ ନିଜ ଦାବି ଶୁଣାଇବାକୁ ସେମାନେ ଉଦ୍ୟମରତ ରହିଥିଲେ। ତେବେ ସେହି ପ୍ରସଙ୍ଗ ଗତକାଲି ଯେଉଁଭଳି ଭାବରେ ରହିଥିଲା, ତାକୁ ଦେଖିବାକୁ ଗଲେ ଶାସକ ଦଳ ପକ୍ଷରୁ ଏହାକୁ ନିନ୍ଦା ପ୍ରସ୍ତାବ ମଧ୍ୟ ଆଜି ଆସିଛି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏକ ନିନ୍ଦା ପ୍ରସ୍ତାବ ଆଣିଛନ୍ତି ଏବଂ ଯେଉଁ ଦୁଇ ବିଧାୟକ ଗତକାଲି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ପିନ୍ଧି ଚଢ଼ିବାକୁ ଉଦ୍ୟମ କରିଥିଲେ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମାଧବ ଧଡ଼ାଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଏବଂ ଭର୍ତ୍ସନା ପ୍ରସ୍ତାବ।
ନିହାତି ଭାବରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମାଧବ ଧଡ଼ାଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆସିଛି। କେଉଁଭଳି ଭାବରେ ପୋଡିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରାଯାଇଥିଲା, ଗୋଡ଼ ରଖିବା ପାଇଁ ଉଦ୍ୟମ କରାଯାଇଥିଲା, ଚପଲ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳୁଛି। ଏ ସବୁକୁ ନେଇ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଏହାର ଭିତରେ ଏକ ବଡ଼ ଅପଡେଟ୍ ଆସୁଛି କି 4ଟା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି ଗୃହକୁ।